ମାନଙ୍କର କିଛି ଇସାରା ଆମ ପାଇଁ ଶୁଭ ହୋଇଥାଏ ତ ଆଉ କିଛି ଅଶୁଭ ମଧ୍ୟ ହୋଇଥାଏ। ଏଥିପାଇଁ ଯଦି ଆମକୁ କୋଉଠି ବି କାଉ ଦେଖାଦିଏ କିମ୍ବା ସେମାନଙ୍କ ସ୍ୱର ଶୁଣାଯାଏ, ତାକୁ ଅଣଦେଖା କରିବା ଉଚିତ ନୁହେଁ। ଆସନ୍ତୁ ଜାଣିବା କାଉମାନଙ୍କ ସହ ଜଡ଼ିତ କିଛି ଶୁଭ ଓ ଅଶୁଭ ସଂକେତ ବିଷୟରେ। କାଉ ଯଦି ପାଣିପୂର୍ଣ୍ଣ କଳସୀ ଉପରେ ବସିଥିବାର ଦେଖାଯାଏ କିମ୍ବା ପାଣିପୂର୍ଣ୍ଣ ବାଲ୍ଟି କିମ୍ବା ପାଣି ଭରି ରହିଥିବା ଯେକୌଣସି ପାତ୍ରରେ ବସିଥିବାର ଆପଣଙ୍କୁ ଦେଖାଦିଏ ତ ଏହା ଏକ ଭଲ ସଂକେତ ହୋଇଥାଏ ଏବଂ ଏହାଦ୍ୱାରା ଧନଧାନ୍ୟରେ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ପାଇଁ ନୂଆ ସୋର୍ସ ଖୋଲିଥାଏ, ଯାହାଦ୍ୱାରା ଆପଣଙ୍କ ଘରକୁ ଧନ ଆସିଥାଏ। କାଉ ଯଦି ଆପଣଙ୍କୁ ମୁହଁରେ ରୁଟି କିମ୍ବା ମାଂସ ଖଣ୍ଡ ବା କୌଣସି ଖାଇବା ଜିନିଷ ଆଣୁଥିବାର ଦେଖାଯାଏ, କାଉ ଯଦି ଆପଣଙ୍କୁ ମୁହଁରେ ରୁଟି କିମ୍ବା ମାଂସ ଖଣ୍ଡ ବା କୌଣସି ଖାଇବା ଜିନିଷ ଆଣୁଥିବାର ଦେଖାଦିଏ ତ ଏହା ମଧ୍ୟ ଏକ ଶୁଭ ସଂକେତ। ଏହାଦ୍ୱାରା ଆପଣଙ୍କ ମନ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଯାହା ବି ଆପଣଙ୍କ ମନର ଇଚ୍ଛା ଥିବ ବା ଆପଣ କରିବା ପାଇଁ ଚିନ୍ତା କରୁଥିବେ ଏବଂ ସେହି ସମୟରେ ଆପଣ କାଉକୁ ରୁଟି, ମାଂସ ଖଣ୍ଡ କିମ୍ବା ଯେକୌଣସି ଖାଇବା ଜିନିଷ ଆଣୁଥିବାର ଦେଖାଯାଏ ତ ଆପଣଙ୍କ ମନର ଇଚ୍ଛା ଜଲ୍ଦି ହିଁ ପୂରା ହୋଇଥାଏ। ଯଦି ବହୁତ ଗୁଡ଼ିଏ କାଉ କୌଣସି ଗାଁ କିମ୍ବା ନଗରରେ ପାଟି କରନ୍ତି ତ ବୁଝି ନିଅନ୍ତୁ କି ସେହି ନଗର ବା ଗାଁରେ ବଡ଼ ବିପତ୍ତି ଆସିବାର ଅଛି। ଯଦି କାହା ଘରରେ କାଉମାନଙ୍କର ଦଳ ଆସି ପାଟି କରନ୍ତି ତ ଘରର ମାଲିକ ଉପରେ ଏକା ସାଙ୍ଗରେ ବହୁତ ଗୁଡ଼ାଏ ସଙ୍କଟ ଆସିବାର ସଂକେତ ହୋଇଥାଏ ଏବଂ ଏହା ଅଶୁଭ ସଂକେତ ମାନାଯାଏ। ଯଦି କୌଣସି ବ୍ୟକ୍ତି ଉପରେ କାଉ ଆସି ବସିଯାଏ ତ ତାଙ୍କୁ ଧନ ଏବଂ ସମ୍ମାନ ହାନିର ସାମ୍ନା କରିବାକୁ ପଡ଼ିପାରେ। ଯଦି କୌଣସି ମହିଳାର ମୁଣ୍ଡରେ କାଉ ବସିଯାଏ ତ ତା ସ୍ୱାମୀକୁ ଗମ୍ଭୀର ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। କାଉ ଯଦି ଯାତ୍ରା କରୁଥିବା ବ୍ୟକ୍ତିର ସାମ୍ନାକୁ ଆସି ସାମାନ୍ୟ ସ୍ୱରରେ କା କା କରି ଚାଲିଯାଏ, ଏହା କାର୍ଯ୍ୟ ସିଦ୍ଧିର ସଂକେତ ଦେଇଥାଏ। ଗଛରେ ବସିଥିବା କାଉ ଯଦି ଶାନ୍ତ ସ୍ୱରରେ କହିଥାଏ ତ ସ୍ତ୍ରୀ ସୁଖ ମିଳିଥାଏ। କାଉ ଯଦି ଉପର ମୁହଁ କରି ଡେଣା ଫଡ଼ଫଡ଼ାଏ ଏବଂ କର୍କଶ ସ୍ୱରରେ ଶବ୍ଦ କରେ ତ ଏହା ମଧ୍ୟ ଏକ ଅଶୁଭ ସଂକେତ ମାନାଯାଏ। ଉଡ଼ୁଥିବା କାଉ ଯଦି କାହା ମୁଣ୍ଡରେ ବିଟ୍ କରେ ତ ତାଙ୍କୁ ରୋଗ ସନ୍ତାପ ହୋଇଥାଏ ଏବଂ ଯଦି ହାଡ଼ ଖଣ୍ଡ ପକାଇ ଦିଏ ତ ସେହି ବ୍ୟକ୍ତି ଉପରେ ଭାରି ସଙ୍କଟ ଆସିପାରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।